ବାଇକ୍ ଲଭରଙ୍କ ପାଇଁ ଖୁସି ଖବର। ପୁରୁଣା ଗାଡ଼ି ନେଇ ଆସନ୍ତୁ, ନୂଆ ଗାଡ଼ି ନେଇଯାଆନ୍ତୁ। ସେ ବି ଯେଉଁ ଗାଡ଼ି ଆଣିଥିବେ ସେ ଗାଡ଼ି ନୁହେଁ, ମନ ଇଚ୍ଛା ଷ୍ଟାଇଲ୍, ମନ ଇଚ୍ଛା କଲର୍ ବାଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାମ୍ନାର ଗଙ୍ଗା ଗ୍ୟାରେଜ୍। ଆପଣ ଦେଖୁଛନ୍ତି, ଏକାଧିକ ଭଙ୍ଗା ପୁରୁଣା ଗାଡ଼ି ଏଠିରେ ଅଛି। ଆପଣ ଭାବୁଥିବେ ଗୋଟେ ଗ୍ୟାରେଜର ଭଙ୍ଗା ପୁରୁଣା ଗାଡ଼ି ରହିବା ସ୍ୱାଭାବିକ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠିକି ସମସ୍ତେ ଭଙ୍ଗା ଗାଡ଼ି ନେଇକି ଆସନ୍ତି, ପୁରୁଣା ଗାଡ଼ି ନେଇକି ଆସନ୍ତି, କିନ୍ତୁ ନେଇକି ଯାଆନ୍ତି ନୂଆ ଗାଡ଼ି, ନିଜ ଇଚ୍ଛା ମୁତାବକ ଷ୍ଟାଇଲ୍ ଏବଂ ନିଜ ଇଚ୍ଛା ମୁତାବକ କଲରଫୁଲ୍ ଗାଡ଼ି। ଆଉ ତାର ଯେଉଁ କାରିଗର ରହିଛନ୍ତି, ସିଏ ସମସ୍ତଙ୍କ ମନ ଜାଣି, ସମସ୍ତଙ୍କ ଇଚ୍ଛା ଜାଣି ସେପରି ଗାଡ଼ି ମଧ୍ୟ ଭେଟି ଦିଅନ୍ତି। ଆଉ ସିଧାସଳଖ ସେଇ କାରିଗର ଯିଏ ରହିଛନ୍ତି ଗଙ୍ଗା, ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବେ ଗଙ୍ଗା ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଲୋକ ପିଲାମାନଙ୍କ, ଯେଉଁମାନେ ବାଇକ୍ ଲଭର୍ସ ଅଛନ୍ତି, ତାଙ୍କର କେଉଁଠି ନା କେଉଁଠି ମନ ଥାଏ ଭଲ ବାଇକ୍ଟିଏ ଚଲେଇବି, କିନ୍ତୁ କେଉଁଠି ଚଲେଇ ପାରୁନଥାନ୍ତି। ପୁରୁଣା ବାଇକ୍କୁ ଆଣନ୍ତି, ଆପଣ ତାକୁ ମଡ଼େଲିଂ କରି ନୂଆ କରି ମନ ଇଚ୍ଛା ମୁତାବକ ଡିଜାଇନ୍ ଆଉ ମନ ମୁତାବକ କଲରଫୁଲ୍ କରିକି ଦିଅନ୍ତି। କେଉଁଠି କେମିତି ଏତେ ସବୁ କୌଶଳ ଆସିଲା, କେମିତି ଆରମ୍ଭ କରିଥିଲେ ଏଇ ବିଜନେସ୍?
ମୁଁ ସିକ୍ସ କ୍ଲାସ୍ରୁ ପାଠ ପଢ଼ିଲା ବେଳେ କରୁଥିଲି ଆଉ ହଁ।
ଲୋକମାନଙ୍କ ମନ ଭିତରେ ରହିଯାଇଥାଏ ଯେ ଏମିତି ବାଇକ୍ଟା ଚଲେଇବି, ସେମିତି ବାଇକ୍ଟା ଚଲେଇବି। ସିଏ କହିବା ମାତ୍ରେ ଆପଣଙ୍କ ଆଖିରେ ସେଇ ଛବିଟା ଆଙ୍କି ହେଇଯାଏ। ଏଇ ଯେଉଁ ଜିନିଷଟା କେମିତି ହୁଏ?
ସେଇଟା ମୋର ଏକ୍ସପିରିଏନ୍ସ। ତାପରେ ମୁଁ ମଡ଼େଲିଂ କରୁଛି, ମୋର ଏକ୍ସପିରିଏନ୍ସ। ଯିଏ ଯେଉଁ ମଡ଼େଲଟା ଦେଖିବ, ମୋତେ ଫଟୋ ଦେଖ, ଧର ଏଇଟା ଏମିତି ତିଆରି ହେବ ବୋଲି, ମୁଁ ସେଇଟା ସାଙ୍ଗେ ସାଙ୍ଗେ ମାଇଣ୍ଡରେ ରଖିଦିଏ କି ଏଇ ଡିଜାଇନଟା ଏମିତି ତିଆରି ହେବ। ସେଇଟା ମୁଁ ରାତିରେ ଶୋଇଲା ବେଳେ ଭାବେ, ମନେ ପଡ଼େ ଆଉ କେମିତି କ'ଣ ହେବ। ମୁଁ ସକାଳ ପାଇଲେ ସେଇ ଡିଜାଇନଟା ଆଙ୍କେ। ଭଗବାନ ଜଗନ୍ନାଥର ଆଶୀର୍ବାଦ, ମୋତେ ହାତ କଳା ଦେଇଛନ୍ତି, ସେଇଟା ମୁଁ କରେ। ଭାବେ ରାତିରେ ଯାହା, ସେଇଟା ମୁଁ ସକାଳୁ ପୁରା ଡିଜାଇନ ତିଆରି କରି ନିଜେ ଆଙ୍କେ।
ଗାଡ଼ି ତ ଅନେକ ଦେଖିଛୁ, ଗଙ୍ଗାଙ୍କର କ'ଣ ଅଛି ସ୍ପେଶାଲ ଯେ ଗଙ୍ଗାଙ୍କ ପାଖକୁ ଟ୍ରାଭେଲ ବା ବାଇକର୍ସ ମାନଙ୍କର ଲମ୍ବା ଧାଡ଼ି ଛୁଟୁଛି?
ମୋର ସବୁଠୁ ହାଇଲାଇଟ୍ ଗାଡ଼ି ହେଉଛି କେଜିଏଫ୍। ଗୋଟେ କେଜିଏଫ୍ ଫିଲ୍ମ ଯେତେବେଳେ ରକି ଭାଇ ବୋଲି ଗୋଟେ କେଜିଏଫ୍ ଫିଲ୍ମ ବାହାରିଥିଲା, ସେ ଫିଲ୍ମ ମୋର ଏବେ ବର୍ତ୍ତମାନ ସେ ଗାଡ଼ି ହାଇଲାଇଟ୍ ଗାଡ଼ି ହେଉଛି, ମାନେ କେଜିଏଫ୍ ଗାଡ଼ି। ମୁଁ ଯେତେବେଳେ ଗୋଟେ ଫିଲ୍ମ ଲୋକ ପିଲା ଦେଖିଛି, କହିଲା, "ଭାଇ, ଗୋଟେ କେଜିଏଫ୍ ଗାଡ଼ି ତିଆରି କର।" ମୁଁ କହିଲି, "କେଜିଏଫ୍ ତ ମୁଁ ଜାଣିନି କ'ଣ।" ତାପରେ ସେ କହିଲା, ମୋତେ ଫଟୋ ଦେଖିଲା, କହିଲା, "ଭାଇ, ଏମିତି ତିଆରି କରିଦେବ?" ମୁଁ କହିଲି, ଏଇଟା ଫଟୋ ଦେଖିଲି। ତାପରେ ମୁଁ କହିଲି, "ଠିକ୍ ଅଛି।" ଆଉ ସେ ଫଟୋ ମୁଁ ରଖିଲି। ମୁଁ କହିଲି, "ଆପଣ ଗାଡ଼ି ଫାଇନାଲ୍ ନା?" "ହଁ, ମୁଁ କାଲି ଗାଡ଼ି ନେଇଯିବି।" ସେ କାଲି ସେ ଗାଡ଼ି ଦେଲେ। ମୁଁ ମାଇଣ୍ଡ କ'ଣ କରିବି, କେଜିଏଫ୍ କେମିତି ମୁଁ ତିଆରି କରିନି ଫାର୍ଷ୍ଟ ଟାଇମ୍। ତ ଅନକମ୍ଫର୍ଟେବଲ୍ ଲାଗିଲା। ଭାବିଲି ଆଉ କେମିତି ତିଆରି ହେବ। ତ ରାତିରେ ବସି ଭାବିଲି କ'ଣ କ'ଣ ଲାଗିବ, କେମିତି ଜିନିଷ ଲାଗିବ। ତାପରେ ସେଠୁ ତାକୁ ମୁଁ ଡିସାଇଡ଼୍ କଲି ଯେ ଆକୁ ତିଆରି କରିବି। ତାପରେ ଗୋଟେ ଗାଡ଼ି ତ ଫାଷ୍ଟ ମୁଁ ତିଆରି କରିଦେଲି ଆଉ ମାର୍କେଟ ଚାଲିଲା, ସବୁ ଭଲ ଲାଗିଲା। ସମସ୍ତେ କହିଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ତାପରେ ମୋର ଏତେ ସାରା କେଜିଏଫ୍ ଗାଡ଼ି ଆସୁଛି, ବର୍ତ୍ତମାନ ମୋ କାମ କରିବା ଟାଇମ୍ ଗାଡ଼ି ସବୁ ଗଦା ହେଇଛି, ଆପଣ ଦେଖନ୍ତୁ।
ତ ନିଶ୍ଚିତ ଭାବେ କେଉଁ କେଉଁ ଗାଡ଼ିରୁ କେଜିଏଫ୍ ବନାଉଛ ନା ଯେକୌଣସି ଗାଡ଼ି ଆଣିଲେ?
ଯେକୌଣସି ଗାଡ଼ି ଆପଣ ଦେବେ, ମୁଁ ତାକୁ କେଜିଏଫ୍ କରିଦେବି। ଯେକୌଣସି, ଖାଲି କହିବେ କେଜିଏଫ୍ କର, କେଜିଏଫ୍ ମଡ଼େଲ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବି।
ତା ପାଇଁ ଖର୍ଚ୍ଚ କେତେ ଆସୁଛି?
ଖର୍ଚ୍ଚ ଆକ୍ଚୁଆଲି ଦେଖନ୍ତୁ, ମୋର ମିନିମମ୍ ବଜେଟ୍ ହେଉଛି 35,000। 35,000 କେଜିଏଫ୍ ଯେଉଁ ମଡ଼େଲଟା ମୋର, ସେଇଟା ମିନିମମ୍ 35,000 ମଡ଼େଲଟା। ତାପରେ ତାର ଅଛି 35ରୁ 45 ଭିତରେ ମୋର ଏଣ୍ଡିଂ, ମାନେ ମିନିମମ୍ ଲାଷ୍ଟ ପୁରା 45,000। ଟପ୍ ମଡ଼େଲ ଯେଉଁଟା ମୋର 45,000, ଆଉ ମିନିମମ୍ 35,000 ଷ୍ଟାର୍ଟିଂ।
ନିଶ୍ଚିତ ଭାବେ ସରକାରଙ୍କ ଆଇନ ମଧ୍ୟ କଟକଣା ଅଧିକା ହେଲାଣି, ତ କେଉଁଠି ନା କେଉଁଠି ଲୋକମାନଙ୍କ ଭୟ ଗୋଟେ ଅଛି ଯେ ଆପଣଙ୍କ ପାଖରୁ ଗାଡ଼ି ବନେଇକି ନେଲେ କାଗଜପତ୍ର କେମିତି କରିବି, ଗାଡ଼ି ରାସ୍ତାରେ କେମିତି ଚଲେଇବି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆପଣ ବିଶ୍ୱାସ କରିବେନି, ମଡ଼ିଫାଇଟା ହେଉଛି ଗୋଟେ ଇଲିଗାଲ କାମ। ମୁଁ ସତ କଥା, ମୁଁ ଇଚ୍ଛା କହେନି, ମଡ଼ିଫାଇଟା ହେଉଛି ପୁରା ଇଲିଗାଲ। କାରଣ ବମ୍ବେରେ ମୁଁ କାମ କରୁଥିଲି, ଦିଲ୍ଲୀରେ ବି ଥିଲି, ପୁନେରେ ବି ଥିଲି। ମୁଁ ପୁନେ ବି ୱାରିଂ କାମ ମୋର ସ୍ପେଶିଆଲ ୱାରିଂ, ଏଲଇଡ଼ି ୱାରିଂ, ସେଇଟା ମୁଁ ଶିଖି ପୁନେ ଫୁଲମ କମ୍ପାନୀରେ ଥିଲି। ସେଠି ପୁରା ୱାରିଂରେ ସ୍ପେଶିଆଲ ଏଲଇଡ଼ି ଯେଉଁ ତିଆରି ହୁଏ। ମଡ଼ିଫାଇ ବି କାମ ହେଉଛି ପୁରା ଇଲିଗାଲ। ମୁଁ ଫାଷ୍ଟରୁ କହୁଛି, ସେଇଟା ଇଲିଗାଲ କାମ। ଫିର୍ ବମ୍ବେ ଥିଲେ ଆପଣ ଯୁଆଡ଼େ ଦେଖନ୍ତୁ, ମଡ଼ିଫାଇ ଗାଡ଼ି କିଛି ନା କିଛି ଟୋକାଟେ ନ ଚଲିଲେ ଭଲ ଲାଗିବନି। ଏଇଟା ଗୋଟେ ସଉକ, ଆଉ ସଉକର ପଇସାରେ କିଛି କିମତ ନଥାଏ। ଆଉ ଏଇଟା ଭଲ କଥା। ଆଉ ସେ ଯାହା ଖର୍ଚ୍ଚ ହେଉଛି ନା କାହିଁ, ଯେତେ ଫାଇନ୍ ହଉ ଯାହା ହେଉଛି ହଉ, କିନ୍ତୁ ଚଲେଇବାଟା ଚଲେ। ଆପଣ ଯଦି ନୂଆ ଗାଡ଼ି ଲୋକ ନେଇକି ଆସୁଛନ୍ତି, ଯେକୌଣସି ନୂଆ ନେଇକି ଆସିବେ, ଦେଖିବେ କ'ଣ ଭାଇ ଲାଇଟ୍ ଫାଇଟ୍ ଲାଗିବ, ଭଲ ଜିନିଷ ଲାଗେ କି? ସେଇଟା ମଡ଼ିଫାଇ ଲାଇଟ୍ ଲଗେଇବା, ଟିକେ ହର୍ନ ଲଗେଇବା, ଯେମିତି ଲୋକ ଫାଇନ୍ ଦେବ, କିନ୍ତୁ ଲଗାଟା ଲଗାଉଛନ୍ତି। ହଁ, ଆଉ ସେ ଜିନିଷ ମଡ଼ିଫାଇ ଚାଲିଛି, ଚାଲିବ ଆଉ।
ନିଶ୍ଚିତ ଭାବେ ଏକ ସ୍ୱାଗତ ପଦକ୍ଷେପ ଯେ ଆପଣ ଯେଉଁମାନେ ଟ୍ରାଭେଲର୍ସ ଅଛନ୍ତି ବା ବାଇକର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ନୂଆ ନୂଆ ନିଜ ପସନ୍ଦର ଗାଡ଼ି ଦେଇପାରୁଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ତ ଏଇ ଯାତ୍ରା କେତେ ଦିନ ଚାଲିବ ଆଉ ପରବର୍ତ୍ତୀ ଗାଡ଼ି କ'ଣ ରହିଛି, ଲକ୍ଷ୍ୟ ରହିଛି, କେଉଁ ପ୍ରକାର ଗାଡ଼ି ବନେଇବେ, କେଉଁ ପ୍ରକାର ଗାଡ଼ି ଯେଉଁ ବାଇକର୍ସ ଅଛନ୍ତି ତାଙ୍କୁ ଭେଟି ଦେବେ?
ଏବେ ଦେଖ, ତେଲ ରେଟ୍ ଯାହା ହେଲାଣି ବହୁତ ବଢ଼ିଲାଣି। ବାଇକ୍ ବହୁତ କମ୍ ଲୋକ ଚଲାଉଛନ୍ତି ୟାର, ମାନେ ବାଇକ୍ ଚଲାଉଛନ୍ତି, କିନ୍ତୁ ତେଲ ରେଟ୍ ହେଲା ଲୋକ। ଆମେ ଯେଉଁ ମଡ଼ିଫାଇ ଗାଡ଼ି ଉଠୁଛୁ, ସେ ମାଇଲେଜ୍ କମ୍ ଦେବ, କାହିଁକିନା ସେଥିରେ ମୁଁ ଚଉଡ଼ା ଟାୟାର, ଚଉଡ଼ା ସବୁ ଜିନିଷ ମୁଁ ହେଭି କରିଦେଉଛି, ମାଇଲେଜ୍ କମୁଛି। ବର୍ତ୍ତମାନ ମୁଁ ଏବେ ନେକ୍ସଟ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ପୁରା ବ୍ୟାଟେରୀରେ ଚାଲିବ। ହଁ, ଏବେ ଯେଉଁ ଗାଡ଼ି ମୁଁ ଡିଜାଇନ୍ କରିବି, ବ୍ୟାଟେରୀରେ ଚାଲିବ। ବାସ୍, ସେଇଟା ମାଇଣ୍ଡ ସେଟଅପ୍ କରିଛି, ସେ ଗାଡ଼ି ତିଆରି କରିବା। ଆଉ ସେ ପ୍ରୋଜେକ୍ଟ ମୁଁ ଷ୍ଟାର୍ଟ କରିସାରିଲିଣି, ବର୍ତ୍ତମାନ ପ୍ରୋଜେକ୍ଟ ଷ୍ଟାର୍ଟ କଲିଣି। ଆଉ ଏବେ ବର୍ତ୍ତମାନ ମୁଁ ଫାଷ୍ଟ ଯେଉଁଟା କରିଛି, ଗୋଟେ ଛୋଟ ଲୋକ ପାଇଁ ଗୋଟେ ଗାଡ଼ି କରିଛି, ବର୍ତ୍ତମାନ ତିଆରି ଚାଲିଛି। ସେଇଟା ବ୍ୟାଟେରୀ ମୁଁ ତିଆରି ଚାଲିଛି, ସବୁ ଲଗେଇ ଦେଇଛି, ବ୍ୟାଟେରୀ ହୁଇଲ୍ ଫିଲ୍ ଲଗେଇଛି, ବର୍ତ୍ତମାନ ଅଧା କାମ ଚଢ଼ିଯାଇଛି।
ଖାଲି ବ୍ୟାଟେରୀ ଆସିବ। ବର୍ତ୍ତମାନ ବ୍ୟାଟେରୀଟା ଇନଷ୍ଟଲ୍ ହେଲେ ସେ ଗାଡ଼ି ଚାଲିବ। ବର୍ତ୍ତମାନ ଅଧା ମୁଁ ତିଆରି କରିଛି ଗାଡ଼ି। ଆଉ ୟାପରେ ବ୍ୟାଟେରୀ ଗାଡ଼ି ଗୋଟେ ସକ୍ସେସ୍ ହେଲା ପରେ ତାପରେ ମୁଁ ସବୁ ପ୍ରାୟ ବ୍ୟାଟେରୀ ଗାଡ଼ି ତିଆରି କରିବି।
ଗଙ୍ଗା ପଟ୍ଟନାୟକ କେତେ ଜୀବନ ଜୀବିକା ବଞ୍ଚାଉଛନ୍ତି, କେତେ ଲୋକଙ୍କ ଘରେ ଅନ୍ନ ଦେଉଛନ୍ତି?
ପିଲା ମୋ ପାଖରେ 8-9 ଜଣ ପିଲା ଅଛନ୍ତି। 9 ଜଣ ପିଲା ଅଛନ୍ତି, ସମସ୍ତେ କାମ କରୁଛନ୍ତି ମୋର ଅଛନ୍ତି। ମାନେ ଗାଡ଼ିର ସବୁ ଜିନିଷ କାମ, ଯେମିତି ଗାଡ଼ିର କଲର୍ ପେଣ୍ଟ ହେବ ସିଏ ଗୋଟେ ମିସ୍ତ୍ରୀ, ଇଞ୍ଜିନ୍ କାମ ହେବ ସିଏ ଗୋଟେ ମିସ୍ତ୍ରୀ, ସିଟ୍ଟା ଗୋଟେ ଡିଜାଇନ୍ ତିଆରି ହେବ, ମୁଁ ଯେଉଁ ଡିଜାଇନଟା ଦେବି ସେମାନେ ସେଇଟା ତିଆରି କରିବେ। କଲର୍ ବାଲା ମୁଁ କହିବି ଏଇଭଳିଆ ଡିଜାଇନ୍ କଲର୍ କର, ସେଇ ଟାଇପ୍ର କଲର୍ କରିବ। କଟିଂ ଯିଏ ମୋର ମିସ୍ତ୍ରୀ ଅଛନ୍ତି, ତାକୁ କହିବି ଏମିତି ଡିଜାଇନ୍ କରି କଟିଂ କର, ମୁଁ ଯେଉଁଟା ଡାଇସ୍ଟା ବନେଇ ତାଙ୍କୁ ଦେବି, ଏମିତି କଟିଂ କରେ, ସେମାନେ କାମ କରେ। ସମସ୍ତେ ମୋର ଅଲଗା ଅଲଗା ପାର୍ଟ ମିସ୍ତ୍ରୀ ଅଛନ୍ତି। ଇଞ୍ଜିନିୟର ମୋର ସ୍ପେଶାଲ୍ ପିଲା ଅଛନ୍ତି ସବୁ, ଆଉ 9 ଜଣ ଖଣ୍ଡେ ଅଛନ୍ତି ମୋର ୱାର୍କର। ଆଉ
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ କେଜିଏଫ୍ ଫିଲ୍ମ ଦେଖିଥିବେ। ଆଉ ଯେଉଁମାନେ ଚାହୁଁଥିବେ କେଜିଏଫ୍, ନିଜ ଗାଡ଼ିକୁ କେଜିଏଫ୍ କରିବା ପାଇଁ, ଗଙ୍ଗା ଭାଇନାଙ୍କ ପାଖକୁ ଆସନ୍ତୁ, ନିଜ ଗାଡ଼ିକୁ କେଜିଏଫ୍ କରି ନେଇଯାଆନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମଡ଼େଲିଂ ଚାଲିଛି। ଆଉ ଏଇ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ, ଯାହାର ରୂପ ପରିବର୍ତ୍ତନ ହେବାକୁ ଯାଉଛି। ନିଶ୍ଚିତ ଭାବେ ଏ ଗାଡ଼ିକୁ ଆପଣ ଦେଖିପାରୁଥିବେ, ଏକ ପୁରୁଣା ଗାଡ଼ି ଆସିଥିଲା, କିନ୍ତୁ ତାର ରୂପ ପରିବର୍ତ୍ତନ ହେଇ ତା କେଜିଏଫ୍ ମୋଡ଼କୁ ଯାଉଛି। ଆଉ ଖୁବ୍ କମ୍ ଦିନ ଭିତରେ ୟା କେଜିଏଫ୍ରେ ପରିଣତ ହେବ। ତ ଯେଉଁମାନେ ଚାହୁଁଛନ୍ତି ଅଳ୍ପ ପଇସାରେ ନିଜ ଗାଡ଼ିକୁ ସୁନ୍ଦର କରିବା ପାଇଁ, ସୁସଜ୍ଜିତ କରିବା ପାଇଁ, ତ ଗଙ୍ଗା ଭାଇନାଙ୍କ ପାଖକୁ ଆସନ୍ତୁ, ନିଜ ଗାଡ଼ିକୁ ସୁସଜ୍ଜିତ କରି ନେଇଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.